ସିରିଏଲ୍ ତ ଅଲରେଡ଼ି ଆଜ୍ଞା 3 ବର୍ଷ ହେଲା ଚାଲିଛି। ସିରିଏଲ୍ର ନାଁ ହେଉଛି ସୁନା ଝିଅ, ଯେଉଁଟା ଆଜି 1000 ଏପିସୋଡ଼ ଆସିକି ପହଞ୍ଚି, ଯେଉଁଥିପାଇଁ ଆପଣମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ। ମୁଁ ତ ଏ ସିରିଏଲ୍ର ଜେନେରେସନ୍ ଚେଞ୍ଜ ହେଲା ପରେ ମୋର ଏଣ୍ଟ୍ରି ହେଇଛି, ମାନେ ମୁଁ ଲାଷ୍ଟ 8 ମନ୍ଥସ୍ ହେଇଛି। ଅଲରେଡ଼ି ସିରିଏଲ୍ ମୁଁ ଆସିବାର 2.5 ବର୍ଷ ପୂର୍ବରୁ ଚାଲିଥିଲା ଶୋ। ତ ଏଇଟା ଗୋଟେ ଓଡ଼ିଶାର ଟିଭି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା, because ବର୍ତ୍ତମାନ ଟାଇମ୍ରେ ଗୋଟେ ସିରିଏଲ୍ 1000 ଏପିସୋଡ଼ କରିବା ଗୋଟେ ବହୁତ ବଡ଼ କଥା। ତ ସେଇଥିପାଇଁ ମାନେ ସୁନା ଝିଅ ଏତେ ବଡ଼ ଆଚିଭମେଣ୍ଟ ପାଇଛି because of ମାନେ ଆପଣମାନଙ୍କ ପାଇଁ, ଅଡ଼ିଏନ୍ସମାନଙ୍କ ପାଇଁ। ଏତେ ଭଲ ପାଇବା ଏତେ ବର୍ଷ ହେଲା ସୁନା ଝିଅକୁ ଦେଇ ଆସିଛନ୍ତି, ସେଥିପାଇଁ ଆଜି ସୁନା ଝିଅ ଆସିକି ମାନେ ଏଇ ଜାଗାରେ 1000 ଏପିସୋଡ଼ରେ ପହଞ୍ଚି। ତ ଏମିତି ହିଁ ଭଲ ପାଇବା ଅଡ଼ିଏନ୍ସ ଦିଅନ୍ତୁ, ଆହୁରି ଆଗକୁ ଯିବ ଶୋ, ଆହୁରି ଆଗକୁ।
ଆହୁରି କୋଉ ମାଇଲ ଖୁଣ୍ଟ ଅତିକ୍ରମ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମୁଁ ତ ଚାହୁଁଛି ବହୁତ ସାରା ମାଇଲ ଖୁଣ୍ଟ ମାନେ ପହଞ୍ଚୁ ସିରିଏଲ୍। ବାସ୍ ଖାଲି ଲୋକଙ୍କର ଭଲ ପାଇବା ଏମିତି ଦେଇ ଚାଲିଥାନ୍ତୁ, କାହିଁକିନା ଏବେ 1000 ଏପିସୋଡ଼ ହେଲା ପରେ ଷ୍ଟୋରି ବି ଗୋଟେ ନୂଆ ବହୁତ ଇଣ୍ଟରେଷ୍ଟିଂ ପ୍ଲଟ୍ଟା ଆସିଛି। ତ ଯେଉଁ ନୂଆ ଷ୍ଟୋରିଟା ଆସିଛି, ସେଇଟା ବି ଲୋକଙ୍କୁ ବହୁତ ଭଲ ଲାଗିବ।
ଆପଣ ମେନ୍ ରୋଲରେ ଅଛନ୍ତି।
ଆଜ୍ଞା।
ସୁନା ଝିଅ ପରେ କୋଉଠି ନା କୋଉଠି ଆପଣଙ୍କର ଗୋଟେ ଆଶା ଉଜ୍ଜୀବିତ ହେଇଛି କି ଆପଣଙ୍କର ଭଲ ମାଇଲେଜ ଦେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ରୂପାଲି ପରଦାକୁ ଯିବା, ଗୋଟେ ଫିଲ୍ମ କରିବା, ସେମିତି କିଛି?
ମୁଁ ଆଜ୍ଞା ଫିଲ୍ମ ଆଗରୁ କରିକି ତାପରେ ସିରିଏଲକୁ ଆସିଛି। ମୁଁ ଲାଷ୍ଟ ଫିଲ୍ମ ମୋର ଗୋଟେ ଆଶିକ ସରେଣ୍ଡର ହେଲା ଥିଲା, ଜୟା ଆଉ ମୁଁ। ତା ପୂର୍ବରୁ ମୁଁ ଟିଭି ସିନେମା କରିଛି, ତା ପୂର୍ବରୁ ମିଠା ମିଠା ଫିଲ୍ମ କରିଛି। ମୁଁ ଫିଲ୍ମରୁ ହିଁ ଟିଭିକୁ ଆସିଛି। ତ ଡେଫିନେଟଲି ଫିଲ୍ମଟା ଗୋଟେ ଅଲ୍ଟିମେଟ୍ ଗୋଲ୍ ଥାଏ। ତ ଏବେ I am very happy ଯାହା ବି ଚାଲିଛି।
କ'ଣ କ'ଣ ସବୁ ଦେଇଛି ସୁନା ଝିଅ ଆପଣଙ୍କୁ?
ସୁନା ଝିଅ ବହୁତ ଭଲ ପାଇବା ଦେଇଛି, ବହୁତ ଭଲ ପାଇବା ଦେଇଛି। ଲୋକ, ଗାଁ ଗହଳି ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଛି ଆଣ୍ଡ ବହୁତ ବହୁତ ଭଲ ପାଇବା ଦେଇଛି ସୁନା ଝିଅ।
ତ 1000ଟା 10,000 ହେବ କି?
10,000 ତ ଆଜ୍ଞା ସେତେବେଳେ ବୋଧେ ବଞ୍ଚିଥିବି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଆଶା କରୁଛି ଶୋ ଆହୁରି ଆଗକୁ ଆହୁରି ବହୁତ ବର୍ଷ ଏମିତି ଚାଲୁ, ଲୋକଙ୍କର ଆହୁରି ବହୁତ ସାରା ଭଲ ପାଇବା ସୁନା ଝିଅକୁ ମିଳୁ। ଆଣ୍ଡ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ସେମିତି ଦିଅନ୍ତୁ, ଆହୁରି ଅଧିକା ଦିଅନ୍ତୁ, because ମୁଁ ଆପଣଙ୍କୁ ପୁଣି ଥରେ ଆପଣଙ୍କ ମାଧ୍ୟମରେ କହିଦେବାକୁ ଯାଉଛି କି 1000 ଏପିସୋଡ଼ ପରେ ଯେଉଁ ନୂଆ ଏବେ ଷ୍ଟୋରି ଲାଇନ୍ଅପ୍ଟା ଆସିଛି, ସେଟା ବହୁତ ସୁନ୍ଦର ଷ୍ଟୋରି, ଲୋକଙ୍କୁ ଡେଫିନେଟଲି ଭଲ ଲାଗିବ।
ବହୁତ ସିରିଏଲ୍ ଅଛି, ବହୁତ ଏପିସୋଡ଼ କରି ବନ୍ଦ ହେଇଯାଏ।
ଆଜ୍ଞା।
ସୁନା ଝିଅ 1000 ଟପେଇଲା, ଲୋକମାନଙ୍କୁ କ'ଣ ଅତି ଭଲ ଲାଗିଲା ବୋଲି ଆପଣ ଭାବୁଛନ୍ତି ସୁନା ସିରିଏଲ୍?
ମେନଲି ସିରିଏଲର ଷ୍ଟୋରିଟା, because ପ୍ରତି ଘରର କାହାଣୀ ଭଳିଆ ଗୋଟେ କାହାଣୀଟା ଏଇଟା। ଗୋଟେ ଝିଅଟେ ସଦାବେଳେ ସାକ୍ରିଫାଇସ୍ କରେ ଯେତେବେଳେ ଘରେ ଥାଏ, ଆଉ କିନ୍ତୁ ସାକ୍ରିଫାଇସ୍ କଲା ପରେ ବି ସେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହୁଏ ସବୁ ଭୁଲ ଜିନିଷ ଅଗେନଷ୍ଟରେ। ଆଉ ଗୋଟେ ତାର ଯିଏ ହଜବେଣ୍ଡ ଥାଏ କି ଉଡ୍ ବି ଥାଏ କି ଯିଏ ବୟଫ୍ରେଣ୍ଡ ଥାଏ, ସଦାବେଳେ ତାକୁ ସପୋର୍ଟ କରେ, ଯେଉଁ ଜିନିଷ ଲୋକ ଦେଖିବାକୁ ଭଲ ପାଆନ୍ତି। ତ ଏଇ ସିରିଏଲର ମାନେ ଷ୍ଟୋରି ଲାଇନ୍ଟା ହିଁ ସେଇଆ। ଯିଏ ଏଥିରେ ହିରୋଇନ୍ ଅଛନ୍ତି, ଯିଏ ତାଙ୍କର ମା ଅଛନ୍ତି, ମାନେ ଡବଲ୍ ରୋଲ୍ କରୁଛନ୍ତି ଏଥିରେ ଅଙ୍କିତା, ସେ ଦୁଇ ଜଣ ସଦାବେଳେ ଭୁଲ ଜିନିଷ ଅଗେନଷ୍ଟରେ ଛିଡ଼ା ହୁଅନ୍ତି, ତାଙ୍କ ସହିତ ପ୍ରୋବ୍ଲେମ୍ ହୁଏ ଆଉ ମୁଁ ତାଙ୍କୁ ସପୋର୍ଟ କରେ ସବୁ ଜିନିଷରେ। ତ ଏଇ ଜିନିଷ ପାଇଁ ଲୋକ ନିଜକୁ ଆକ୍ଚୁଆଲି ଦେଖିପାରନ୍ତି ସିରିଏଲଟାରେ।
ସିନେମା ସିରିଏଲ୍ ଭିତରେ କ'ଣ ଫରକ ରହିଛି?
ବହୁତ ଡିଫରେନ୍ସ ଆଜ୍ଞା। ମୁଁ ଯେତେବେଳେ ନୂଆ ସିରିଏଲ୍ ଜଏନ୍ କରିଥିଲି, ମୋତେ ବହୁତ କଷ୍ଟ ହେଇଥିଲା କରିବା, because ସିନେମାଟା ବହୁତ ହି ଡିଫରେଣ୍ଟ ଫର୍ମାଟ୍, ସିରିଏଲଟା ବହୁତ ଡିଫରେଣ୍ଟ ଫର୍ମାଟ୍। ତ ବହୁତ ଡିଫରେନ୍ସ ଅଛି, ବଟ୍ ହଁ, ଏଇଆ କି ଭଲ ପାଇବା ବହୁତ ମିଳିଛି ସିରିଏଲ୍ କଲା ପରେ।
ସୁନା ଝିଅ ସୁନା ପୁଅ ହେବା ପାଇଁ କ'ଣ ଆବଶ୍ୟକ ରହିଛି ଆପଣ ଭାବୁଛନ୍ତି?
ସୁନା ପୁଅ ହେବା ପାଇଁ ପ୍ରଥମେ ତ ଗୋଟେ ଭଲ ପୁଅ ହେବା ଦରକାର, ନିଜ ଘର ଲୋକଙ୍କର କେୟାର ନେବା ଦରକାର, ନିଜ ଘର ଲୋକଙ୍କର ସୁବିଧା ଅସୁବିଧା କଥା ବୁଝିବା ଦରକାର। ଆଣ୍ଡ ଯଦି ଆପଣ ଜଣେ ହଜବେଣ୍ଡ, ତାହେଲେ ଆପଣଙ୍କ ୱାଇଫ୍ର ବି ସବୁ ସୁଖ ଦୁଃଖ ବୁଝିବା ଦରକାର। ଆଣ୍ଡ ସଦାବେଳେ ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ ଇତିହାସରେ ରହିଆସିଛି, ଗୋଟେ ପୁଅଟେ ସଦାବେଳେ ସମସ୍ତଙ୍କୁ ନେଇକି ଚଳେ। ତ
ଯଦି କହିବା ସୁନା ବୋହୂରେ ଆପଣ ଯେହେତୁ ଅଭିନୟ ସରି, ସୁନା ଝିଅ।
ସୁନା ଝିଅ। ଆଜ୍ଞା।
ତ ଯୋଉ ଘରେ ଘରେ ଯେହେତୁ ଆପଣ ପରିଚିତ ଅଛନ୍ତି, ଏମିତି କୋଉ ଏପିସୋଡଟା ଅଛି ଯୋଉଟା କି ଆପଣଙ୍କୁ ଦେଖିଲା ମାନେ ଲୋକମାନେ ଏମିତି ଇଙ୍ଗିତ କରନ୍ତି ଯେ ସୁନା ଝିଅ ହିରୋ ଯାଉଛନ୍ତି, ବା ଆପଣଙ୍କ ଯାହା ନାଁ ରହିଛି, ଚରିତ୍ର ରହିଛି, ସେଇଥିରେ ଇଙ୍ଗିତ କରନ୍ତି?
ମୋର ନାଁ ଆକ୍ଚୁଆଲି ଯାହା, ମୋ ନାଁ ହେଉଛି ସମ୍ଭବ। ଆଣ୍ଡ ମୁଁ ଚ୍ୟାନେଲକୁ ରିକ୍ୱେଷ୍ଟ କରିଥିଲି, ସିରିଏଲରେ ବି ମୋ ନାଁ ସମ୍ଭବ ହିଁ ଅଛି। ତ ଲୋକ ଆକ୍ଚୁଆଲି ଜିନିଷଟା ହେଉଛି ଯେମିତି ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି, ଗୋଟେ ହଜବେଣ୍ଡଟା ଯେତେବେଳେ କେୟାରିଂ ଥାଏ ଟୁୱାର୍ଡ଼ସ୍ ତାର ୱାଇଫ୍ ପ୍ରତି, ସେତେବେଳେ ଗୋଟେ ଘରେ ଥିବା ଗୋଟେ ମାନେ ନାରୀକୁ କି ଝିଅକୁ ଭଲ ଲାଗେ ଦେଖିବା ପାଇଁ, because ସେମାନେ ବି ଚାହାନ୍ତି କି ମୋ ହଜବେଣ୍ଡ ମୋତେ ଭଲ ପାଆନ୍ତୁ ଆଣ୍ଡ ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତୁ। ତ ସେଇଥିପାଇଁ ମେ ବି ମୁଁ ଏ ସିରିଏଲରେ ସପୋର୍ଟ କରେ ସଦାବେଳେ। ତ ସେଇଥିପାଇଁ ମେ ବି ଆପଣ ଯେମିତି କହିଲେ, ଲୋକ ମୋତେ ଗୋଟେ ସିନ୍ ପାଇଁ ନୁହଁ, ପୁରା ସିରିଏଲ୍ ପାଇଁ, ସବୁ ଏପିସୋଡ଼ ପାଇଁ ମୋତେ ରେକଗ୍ନାଇଜ୍ କରନ୍ତି, ଯୁଆଡ଼େ ଗଲେ ଚିହ୍ନନ୍ତି।
Thank you.
Thank you, thank you.